ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ସେପ୍ଟେମ୍ବର 2026 ମାସିକ ରାଶିଫଳ ଅନୁସାରେ କ'ଣ କହୁଛି ବିଛା ରାଶି ବ୍ୟକ୍ତିବିଶେଷଙ୍କର ଭାଗ୍ୟ ଭବିଷ୍ୟତ, କ'ଣ କରିବେ, ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିବ ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମୟ ଆଉ ବିଳମ୍ବ ନ କରି କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ରୂପରେ ଆରମ୍ଭ କରିବା। ପ୍ରଥମେ ଆମେ ଗ୍ରହମାନଙ୍କର ସ୍ଥିତି କହିବୁ, ତାପରେ ଫଳାଫଳ କହିବୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ବିଛା ରାଶି, ବିଛା ଲଗ୍ନ ବା ନାମ ଅନୁସାରେ ବିଛା ରାଶି, କଣ ରହିବ ଏଇ ସେପ୍ଟେମ୍ବର ମାସରେ ଫଳାଫଳ, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମ କଥା ହେଉଛି ଏହି ସେପ୍ଟେମ୍ବର ମାସିକ ରାଶିଫଳ 2026 ସୂଚାଇଥାଏ ଯେ ଏହି ମାସରେ ପ୍ରମୁଖ ଗ୍ରହ ରାହୁଙ୍କ ସ୍ଥିତି ଅନୁକୂଳ ନୁହେଁ ଏବଂ ବୃହସ୍ପତି ପ୍ରତିକୂଳରେ ବା ପ୍ରତିକୂଳ ଅଛନ୍ତି। ଏହି ମାସରେ ତୃତୀୟ ଏବଂ ଚତୁର୍ଥ ଗୃହର କର୍ତ୍ତା ଭାବରେ ଶନି ପଞ୍ଚମ ଘରେ ଅବସ୍ଥାପିତ ହୋଇଥାନ୍ତି। କେତୁ ଦଶମ ଗୃହରେ ଅଧିଷ୍ଠିତ ଏବଂ ଏହାକୁ ପ୍ରତିକୂଳ କୁହାଯାଏ। ଏହି ମାସରେ କ୍ୟାରିୟର ଗ୍ରହ ଶନି ଆପଣଙ୍କ ପାଇଁ ପ୍ରତିକୂଳ ହୋଇଥାଏ ଏବଂ ଏହା ଚତୁର୍ଥ ଗୃହର କର୍ତ୍ତା ଭାବରେ ପଞ୍ଚମ ସ୍ଥାନରେ ଅଧିଷ୍ଠିତ ହେବା ଜାରି ରଖେ। ପ୍ରିୟ ଦର୍ଶକ ବନ୍ଧୁ, ଏହି ମାସରେ ଶନି ଗ୍ରହ ଆପଣଙ୍କ କ୍ୟାରିୟର ସମ୍ବନ୍ଧରେ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। ଆପଣଙ୍କ ଚାକିରି ସମ୍ବନ୍ଧରେ ଏହି ମାସରେ ଆପଣଙ୍କର ଅନାବଶ୍ୟକ ଯାତ୍ରା ହୋଇପାରେ ଏବଂ ଏହା ଆପଣଙ୍କ ପାଇଁ ଚିନ୍ତାର କାରଣ ହୋଇପାରେ। ଯଦି ଆମେ କହିବା, କେତୁଙ୍କ ସ୍ଥାନ ଅବରୋହୀ ନୋଡ ଦଶମ ଘରେ ଅବସ୍ଥିତ ହେବେ ଏବଂ ଏହା ଯୋଗୁଁ ଆପଣ ଆପଣଙ୍କ କ୍ୟାରିୟରରେ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି, କିନ୍ତୁ ଆପଣଙ୍କର ଜ୍ଞାନ ଦ୍ରୁତ ଗତିରେ ବୃଦ୍ଧି ପାଇପାରେ ଏବଂ ଆପଣ ଏହି ଜ୍ଞାନକୁ ସୁଚିନ୍ତିତ ଭାବରେ ବ୍ୟବହାର କରିବା ଏବଂ ଆପଣଙ୍କ କ୍ୟାରିୟରରେ ଇଚ୍ଛିତ ଫଳାଫଳ ପାଇବା ସ୍ଥିତିରେ ରହିପାରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଦଶମ ଘରେ କେତୁଙ୍କ ଉପସ୍ଥିତି ଆପଣଙ୍କୁ ଯାତ୍ରା ସମ୍ବନ୍ଧୀୟ ଆଧ୍ୟାତ୍ମିକ ଉଦ୍ଦେଶ୍ୟ ପାଇଁ ଯିବାକୁ ବାଧ୍ୟ କରିପାରେ ଏବଂ ଶେଷରେ ଆପଣ ଏହି ବିଷୟରେ ଅଧିକ ଆଶ୍ୱସ୍ତି ପାଇପାରନ୍ତି। ପଞ୍ଚମ ଘରର କର୍ତ୍ତା ଭାବରେ ବୃହସ୍ପତିଙ୍କ ପ୍ରତିକୂଳ ସ୍ଥିତି ଆପଣଙ୍କ ପାଇଁ ଏକ ପରୀକ୍ଷାର ସମୟ ହେବ ଏବଂ ବୃହସ୍ପତିଙ୍କର ଏହି ସ୍ଥାନ ଆପଣଙ୍କ ନିରନ୍ତର ବିକାଶକୁ ବାଧା ଦେଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ଏହା ସହିତ ଏହି ସମୟ ମଧ୍ୟରେ ଆପଣ ବହୁତ ଚାପରେ ପଡ଼ିପାରନ୍ତି, କାରଣ ଆପଣ ଅନାବଶ୍ୟକ ପ୍ରତିବଦ୍ଧତାର ସମ୍ମୁଖୀନ ହେବେ, ଯାହା ହଇରାଣର କାରଣ ହୋଇପାରେ। ଚତୁର୍ଥ ଘରେ ରାହୁଙ୍କ ଉପସ୍ଥିତି ଆପଣଙ୍କୁ ନିଜର ସୁବିଧା ହରାଇବାକୁ କ୍ଳାନ୍ତ କରିପାରେ ଏବଂ ଏହା ଦ୍ୱାରା ଆପଣଙ୍କ ବିକାଶ ସମ୍ବନ୍ଧୀୟ ସଙ୍କଟରେ ପକାଇପାରେ। ଏହି ସମୟ ମଧ୍ୟରେ ଆପଣଙ୍କୁ ଆପଣଙ୍କ ପରିବାରରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏହା ବ୍ୟତୀତ ଚତୁର୍ଥ ଘରେ ରାହୁଙ୍କ ଉପସ୍ଥିତି ଯୋଗୁଁ ଆପଣଙ୍କ ପରିବାରରେ ଅନେକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି ଏବଂ ଏହା ଆପଣଙ୍କ ପାଇଁ ହଇରାଣର କାରଣ ହୋଇପାରେ। ଆପଣଙ୍କ ମା ଅସୁସ୍ଥ ହେବେ ଏବଂ ତେଣୁ ଆପଣଙ୍କୁ ତାଙ୍କ ସ୍ୱାସ୍ଥ୍ୟ ପାଇଁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ ଏବଂ ଏହା ଆପଣଙ୍କ ପାଇଁ ଚିନ୍ତାର କାରଣ ହୋଇପାରେ। ଚତୁର୍ଥ ଘରେ ରାହୁଙ୍କ ଉପସ୍ଥିତି ଏହି ସମୟ ମଧ୍ୟରେ ଆପଣଙ୍କୁ ଆର୍ଥିକ ସଙ୍କଟରେ ମଧ୍ୟ ପକାଇପାରେ ଏବଂ ଏହା ଆପଣଙ୍କ ପାଇଁ ଚିନ୍ତାର କାରଣ ହୋଇପାରେ। ଚତୁର୍ଥ ଘରେ ରାହୁଙ୍କ ଉପସ୍ଥିତି ପରିବାରରେ ଚିନ୍ତାର କାରଣ ହୋଇପାରେ। ଚତୁର୍ଥ ଘରେ ରାହୁଙ୍କ ଉପସ୍ଥିତି ଆପଣଙ୍କ ପରିବାରରେ ମଧ୍ୟ ଆଇନଗତ ସମସ୍ୟାର ସମାଧାନ କରିବାରେ ସକ୍ଷମ ହୋଇପାରେ। ଏହି ମାସରେ ଆପଣଙ୍କ ରାଶିର କର୍ତ୍ତା ମଙ୍ଗଳ ଗ୍ରହ ମାସର ପ୍ରଥମାର୍ଦ୍ଧରେ ଅଗଷ୍ଟ 2, 2026ରୁ ସେପ୍ଟେମ୍ବର 18, 2026 ପର୍ଯ୍ୟନ୍ତ ଅଷ୍ଟମ ଘରେ ବା ଅଷ୍ଟମ ସ୍ଥାନରେ ରହିବେ, ଯାହା ଅନୁକୂଳ ହେବ ନାହିଁ ଏବଂ ତାପରେ ସେପ୍ଟେମ୍ବର 18ରୁ ନଭେମ୍ବର 12, 2026 ପର୍ଯ୍ୟନ୍ତ ଏହା ନବମ ଘରେ ରହିବେ।
ଏବଂ ମଧ୍ୟମ ଅନୁକୂଳ ହେବ। ସପ୍ତମ ଏବଂ ଦ୍ୱାଦଶ ଘରର କର୍ତ୍ତା ଶୁକ୍ର ଗ୍ରହ ସେପ୍ଟେମ୍ବର 2, 2026ରୁ 6 ନଭେମ୍ବର 2026 ପର୍ଯ୍ୟନ୍ତ ଦ୍ୱାଦଶ ଘରେ ପ୍ରତିକୂଳ ସ୍ଥିତିରେ ଅଛନ୍ତି। ସେପ୍ଟେମ୍ବର ମାସଟି ଆପଣଙ୍କ ଜୀବନ ପାଇଁ କିପରି ରହିବ ଏବଂ ପରିବାର, କ୍ୟାରିୟର, ସ୍ୱାସ୍ଥ୍ୟ, ପ୍ରେମ ଇତ୍ୟାଦି କ୍ଷେତ୍ରରେ ଆପଣ କିପରି ଫଳାଫଳ ପାଇବେ, ତା ଜାଣିବା ପାଇଁ ସେପ୍ଟେମ୍ବର ମାସିକ ରାଶିଫଳ 2026 ବିସ୍ତାର ଭାବରେ ଆପଣ ଏଇ ଭିଡିଓଟି ଦେଖନ୍ତୁ, ଜାଣିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ସେପ୍ଟେମ୍ବର ମାସିକ ରାଶିଫଳ ଅନୁସାରେ କଣ ରହିବ ବିଛା ରାଶି ବ୍ୟକ୍ତିବିଶେଷଙ୍କର କ୍ୟାରିୟର ସ୍ଥିତି, ଆସନ୍ତୁ ଏବେ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ସେପ୍ଟେମ୍ବର ମାସିକ ରାଶିଫଳ 2026 କୁହେ ଯେ ପଞ୍ଚମ ଘରେ ଥିବା ଶନି ଆପଣଙ୍କୁ ଏହି ମାସରେ ଆପଣଙ୍କ ସହକର୍ମୀଙ୍କ ଠାରୁ ତୀବ୍ର ଚ୍ୟାଲେଞ୍ଜ ଏବଂ ପ୍ରତିଯୋଗିତାର ସମ୍ମୁଖୀନ ହେବାକୁ ସକ୍ଷମ କରିପାରେ, କାରଣ ଶନି ଏକ ପଛୁଆ ଗତିରେ ରହିବେ। ଆପଣଙ୍କ କ୍ୟାରିୟରରେ ଏକ ନିରସ ପର୍ଯ୍ୟାୟ ହୋଇପାରେ। ଯଦି ଆମେ କହିବା, ଯାହା ଆପଣ ଦେଖୁଛନ୍ତି, ଆପଣଙ୍କୁ ସତର୍କ ରହିବାକୁ ପଡ଼ିପାରେ, କାରଣ ବୃହସ୍ପତି ଏକ ପ୍ରତିକୂଳ ସ୍ଥିତିରେ ଅଛନ୍ତି ଏବଂ ବୃହସ୍ପତିଙ୍କର ଏହି ସ୍ଥାନ ଆପଣଙ୍କୁ ଏକ ନିରସ ପର୍ଯ୍ୟାୟ ଦେଖିବାକୁ ସକ୍ଷମ କରିପାରେ ଏବଂ ଆପଣଙ୍କ ଉପରିସ୍ଥ ଅଧିକାରୀ ଏବଂ ସହକର୍ମୀଙ୍କ ସମସ୍ୟା ରୂପରେ ଆପଣଙ୍କ ପାଇଁ ଚାପପୂର୍ଣ୍ଣ ଫଳାଫଳ ସମ୍ଭବ ହୋଇପାରେ। ଶନିଙ୍କ ପଛୁଆ ଗତି ଆପଣଙ୍କୁ ଆପଣଙ୍କ କ୍ୟାରିୟରରେ ଅଧିକ କ୍ଳାନ୍ତିକର ଫଳାଫଳ ଦେଇପାରେ, ଯାହା ଆପଣ ସମ୍ମୁଖୀନ ହୋଇପାରନ୍ତି। ଆପଣ ଏହି ମାସରେ ଆପଣଙ୍କ ବର୍ତ୍ତମାନର ଚାକିରି ଛାଡ଼ି ନୂତନ ଚାକିରି କରିବାକୁ ମଧ୍ୟ ଚିନ୍ତା କରିପାରନ୍ତି। ଯଦି ଆପଣ ଏକ ନୂତନ ଚାକିରି କରିବାକୁ ଚାହାନ୍ତି, ତେବେ ଆପଣ ସେପ୍ଟେମ୍ବର 15, 2026 ପରେ ଚାକିରି ପରିବର୍ତ୍ତନ କରିପାରିବେ, କାରଣ ମଙ୍ଗଳକାରୀ ଗ୍ରହ ସୂର୍ଯ୍ୟ ଏକାଦଶ ଘରେ ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ଚତୁର୍ଥ ଘରେ ଥିବା ରାହୁ ଆପଣଙ୍କ କ୍ୟାରିୟର ଅସ୍ୱସ୍ତିର ବା ସମ୍ମୁଖୀନ କରିପାରେ। ଆପଣଙ୍କ ମଧ୍ୟରୁ କେତେକ ଏହି ମାସରେ ଆଶାଜନକ ସନ୍ତୋଷ ପ୍ରଦାନ କରିପାରନ୍ତି, ଯାହା ସାଇଟ୍ ଚାକିରି ସୁଯୋଗ ପାଇବାକୁ ଚେଷ୍ଟା କରିପାରନ୍ତି। ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ଅଷ୍ଟମ ଘରେ ବୃହସ୍ପତି ଏବଂ ଚତୁର୍ଥ ଘରେ ରାହୁଙ୍କ ଉପସ୍ଥିତି ହେତୁ ଆପଣ ବ୍ୟବସାୟରେ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ପଞ୍ଚମ ଘରେ ଶନି ଆପଣଙ୍କୁ ଅନୁମାନ ପ୍ରକାରର ବ୍ୟବସାୟରେ ଆଗ୍ରହ ସୃଷ୍ଟି କରିବାକୁ ସକ୍ଷମ କରିପାରେ, କିନ୍ତୁ ସାଧାରଣତଃ ଏହି ମାସ ଆପଣଙ୍କ ପାଇଁ କ୍ୟାରିୟର କିମ୍ବା ବ୍ୟବସାୟ ପାଇଁ ଅଧିକ ଅନୁକୂଳ ନ ହୋଇପାରେ, କାରଣ ଶନି ପଛୁଆ ଗତିରେ ଉପସ୍ଥିତି ଅଛନ୍ତି, ବୃହସ୍ପତି ପ୍ରତିକୂଳ ସ୍ଥିତିରେ ଅଛନ୍ତି। ସେପ୍ଟେମ୍ବର 15, 2026 ପରେ ଆପଣ ଆପଣଙ୍କ କ୍ୟାରିୟର କିମ୍ବା ବ୍ୟବସାୟରେ ଉନ୍ନତିର ସମ୍ମୁଖୀନ ହୋଇପାରନ୍ତି, ଯାହା ଆପଣ କରୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ସେପ୍ଟେମ୍ବର ମାସ ମାସିକ ରାଶିଫଳ ଅନୁସାରେ କଣ ରହିବ ବିଛା ରାଶି ବ୍ୟକ୍ତିବିଶେଷଙ୍କର ଆର୍ଥିକ ଜୀବନ, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ସେପ୍ଟେମ୍ବର ମାସିକ ରାଶିଫଳ 2026 ସୂଚାଇ ଦିଏ ଯେ ବୃହସ୍ପତି ଏକ ପ୍ରତିକୂଳ ସ୍ଥିତିରେ ଥିବାରୁ ଏହି ସମୟ ମଧ୍ୟରେ ଆପଣଙ୍କ ପାଇଁ ଟଙ୍କା ପ୍ରବାହ ସୁଗମ ନ ହୋଇପାରେ। ଏହି କାରଣରୁ ଆପଣ ବର୍ଦ୍ଧିତ ଖର୍ଚ୍ଚର ସମ୍ମୁଖୀନ ହୋଇପାରନ୍ତି। ଆପଣ ଯାହା ରୋଜଗାର କରୁଛନ୍ତି, ତାହା ଆପଣଙ୍କ ପାଇଁ ସହଜରେ ସମ୍ଭବ ନୁହେଁ। ଚତୁର୍ଥ ଘରେ ରାହୁ ଏହି ମାସରେ ଚର୍ମ କୁଣ୍ଡେଇ ହବା ଏବଂ ଯଦି କହିବା ଫୋଟକା ଭଳି ପାର୍ଶ୍ୱ ପ୍ରତିକ୍ରିୟା ଦେଇପାରେ, ଯାହା ଆପଣଙ୍କୁ ଅଧିକ ଚିନ୍ତାର କାରଣ ହୋଇପାରେ। ଏହାକୁ ଏଡ଼ାଇବା ପାଇଁ ଆପଣଙ୍କୁ ତେଲିଆ ଜିନିଷ ଖାଇବାକୁ କମ କରିବାକୁ ପଡ଼ିପାରେ ଏବଂ ଏହା ଯୋଗୁଁ ଆପଣଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। ପଞ୍ଚମ ଘରେ ଶନିଙ୍କ ଉପସ୍ଥିତି ଆପଣଙ୍କୁ ଷ୍ଟକ୍ ଅଭ୍ୟାସ କରିବାରେ ଆଗ୍ରହୀ କରିପାରେ ଏବଂ ଏହି ସମୟରେ ଆପଣ ଏଥିରୁ ମଧ୍ୟମ ଲାଭ ମଧ୍ୟ ଅର୍ଜନ କରିପାରନ୍ତି ଏବଂ ଏହା ଚିନ୍ତାର କାରଣ ହୋଇପାରେ। ଆପଣ ଭଲ ଟଙ୍କା ଲାଭ କରିପାରନ୍ତି ଏବଂ ନିଜକୁ ଏକ ନିରାପଦ ପଥରେ ସ୍ଥିର କରିପାରିବେ, କାରଣ ଦଶମ ଘରର କର୍ତ୍ତା ସୂର୍ଯ୍ୟ 15 ସେପ୍ଟେମ୍ବର 2026 ପରେ ଏକାଦଶ ଘରେ ବିରାଜିତ ହେବେ ଏବଂ ଆପଣଙ୍କୁ ଆରାମଦାୟକ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ସେପ୍ଟେମ୍ବର ମାସ ମାସିକ ରାଶିଫଳ ଅନୁସାରେ କଣ ରହିବ ବିଛା ରାଶି ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ଆସନ୍ତୁ ଏବେ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ସେପ୍ଟେମ୍ବର ମାସିକ ରାଶିଫଳ 2026 ସୂଚାଇ ଦିଏ ଯେ ଆପଣଙ୍କର ଚନ୍ଦ୍ର ରାଶିରୁ ବୃହସ୍ପତି ଏକ ପ୍ରତିକୂଳ ସ୍ଥିତିରେ ଥିବା ହେତୁ ଆପଣଙ୍କ ସ୍ୱାସ୍ଥ୍ୟ ସେତେ ଭଲ ନଥାଇପାରେ। ତାପରେ ରାହୁ ଚତୁର୍ଥ ଘରେ ଅବସ୍ଥାପିତ ହୋଇ ଏହି ମାସରେ ଆପଣଙ୍କ ପାଇଁ ବହୁତ ଅସୁବିଧା ସୃଷ୍ଟି କରୁଥିବାରୁ ଆପଣଙ୍କର ଯଦି କହିବା ଆପଣଙ୍କ ଆରାମ ହ୍ରାସ କରିପାରେ। ଚତୁର୍ଥ ଘରେ ରାହୁଙ୍କ ଉପସ୍ଥିତି ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ହ୍ରାସ କରିପାରେ ଏବଂ ଏହା ଦ୍ୱାରା ଆପଣ ଆପଣଙ୍କ ମୂଲ୍ୟବାନ ସୁସ୍ଥତା ହରାଇ ପାରନ୍ତି। ଚତୁର୍ଥ ଘରେ ରାହୁଙ୍କ ଉପସ୍ଥିତି ଆପଣଙ୍କୁ ଚର୍ମ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ କରାଇପାରେ ଏବଂ ଆପଣଙ୍କ ପାଇଁ ଅଧିକ ଚିନ୍ତାର କାରଣ ହୋଇପାରେ। ଏହି ମାସରେ ଚନ୍ଦ୍ର ରାଶି ସମ୍ବନ୍ଧରେ ବୃହସ୍ପତିଙ୍କର ପ୍ରତିକୂଳ ସ୍ଥିତିରେ ରହିବା ଦ୍ୱାରା ଆପଣ ରୋଗ ପ୍ରତିରୋଧକ ଶକ୍ତି ହରାଇ ପାରନ୍ତି ଏବଂ ଆରାମର ଅନୁଭବ, ଯଦି କହିବା ଅଭାବ ଅନୁଭବ ଆପଣ କରିପାରନ୍ତି। ଆପଣ ଆଖି ଏବଂ ଦାନ୍ତର ମଧ୍ୟ କିଛି ଯନ୍ତ୍ରଣା ଆପଣ ସମ୍ମୁଖୀନ ହୋଇପାରନ୍ତି ଏବଂ ଏହା ଚିନ୍ତାର କାରଣ ହୋଇପାରେ। ପଞ୍ଚମ ଘରେ ଶନିଙ୍କ ଉପସ୍ଥିତି ଆପଣଙ୍କୁ ଅସୁରକ୍ଷିତ ଭାବନା, ହତାଶ ଇତ୍ୟାଦିର ଶିକାର ହେବାକୁ ମଧ୍ୟ ବାଧ୍ୟ କରିପାରେ। ପଞ୍ଚମ ଘରେ ଶନିଙ୍କ ଉପସ୍ଥିତି ଯୋଗୁଁ ଆପଣଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଆପଣଙ୍କ ପିଲାମାନଙ୍କ ଖର୍ଚ୍ଚ ପାଇଁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିପାରେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଏବେ ଆସନ୍ତୁ ଆମେ ଜାଣିବା 2026 ମସିହା ସେପ୍ଟେମ୍ବର ମାସ ମାସିକ ରାଶିଫଳ ଅନୁସାରେ କଣ ରହିବ ବିଛା ରାଶି ବ୍ୟକ୍ତି ବିଶେଷଙ୍କର ପ୍ରେମ ଜୀବନ, ବିବାହ ଜୀବନ ଓ ବ୍ୟକ୍ତିଗତ ସମ୍ପର୍କ ଜୀବନ। ପ୍ରିୟ ଦର୍ଶକ ବନ୍ଧୁ, ଏହି ମାସ ପାଇଁ ସେପ୍ଟେମ୍ବର ମାସିକ ରାଶିଫଳ 2026 ସୂଚିତ କରେ ଯେ ଆପଣଙ୍କ ପାଇଁ ଅନେକ ମଧ୍ୟମ ଫଳାଫଳ ହୋଇପାରେ, ଯାହା ଆପଣଙ୍କର ଯଦି କହିବା ବୃହସ୍ପତିଙ୍କୁ ମଙ୍ଗଳକାରୀ ଗ୍ରହ ଭାବରେ ଦେଖିପାରନ୍ତି ଏବଂ ପଞ୍ଚମ ଘରର କର୍ତ୍ତା ଏକ ପ୍ରତିକୂଳ ସ୍ଥିତିରେ ଅଛନ୍ତି, ଯାହା ଆପଣଙ୍କ ପ୍ରେମ ଏବଂ ବୈବାହିକ ଜୀବନରେ ଆହୁରି ଚାପ ସୃଷ୍ଟି କରିପାରେ। ଯଦି ଆପଣ ପ୍ରେମରେ ଅଛନ୍ତି, ତେବେ ଆପଣଙ୍କ ପ୍ରେମିକା ସହିତ ଅଧିକ ଉତ୍ତେଜନା ମଧ୍ୟ ସୃଷ୍ଟି ହୋଇପାରେ ଏବଂ ଏହି ମାସରେ ବିବାହ କରିବାକୁ ଯାଇପାରନ୍ତି ନାହିଁ। ଯଦି ଆପଣ ବିବାହ କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ ବିବାହ କରିବାରେ ସଂଘର୍ଷର ସମ୍ମୁଖୀନ ହେବାକୁ ପଡ଼ିପାରେ ଏବଂ ଏହି ମାସ ଆପଣଙ୍କ ପାଇଁ ବିବାହ କରିବା ପାଇଁ ଅତ୍ୟନ୍ତ ଅନୁକୂଳ ନ ହୋଇପାରେ। ଏହି ମାସରେ ଆପଣଙ୍କୁ ପ୍ରେମ ଏବଂ ବୈବାହିକ ଜୀବନ ସମ୍ବନ୍ଧୀୟ ପ୍ରମୁଖ ନିଷ୍ପତ୍ତି ନେବାରୁ ଦୂରେଇ ରହିବାକୁ ପଡ଼ିବ, ଯାହା ବୃହସ୍ପତି ପ୍ରତିକୂଳ ସ୍ଥିତିରେ ଥିବାରୁ ଅତ୍ୟନ୍ତ ଜରୁରୀ। ଚତୁର୍ଥ ଘରେ ରାହୁଙ୍କ ଉପସ୍ଥିତି ଏହି ମାସରେ ପ୍ରେମ ଏବଂ ବୈବାହିକ ଜୀବନରେ ଆପଣଙ୍କ ପାଇଁ ସମସ୍ୟା ବଢ଼ାଇପାରେ। ପଞ୍ଚମ ଘରେ ଶନିଙ୍କ ଉପସ୍ଥିତି ଆପଣଙ୍କୁ ପ୍ରେମରେ ବିଚଳିତ କରିପାରେ ଏବଂ ଆପଣଙ୍କୁ ଚାପ ଦେଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ସେପ୍ଟେମ୍ବର ମାସ ମାସିକ ରାଶିଫଳ ଅନୁସାରେ କଣ ରହିବ ବିଛା ରାଶି ବ୍ୟକ୍ତି ବିଶେଷଙ୍କର ପାରିବାରିକ ଜୀବନ ଓ ବନ୍ଧୁମାନଙ୍କ ଜୀବନ, ଆସନ୍ତୁ ଏବେ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ସେପ୍ଟେମ୍ବର ମାସିକ ରାଶିଫଳ 2026 ସୂଚିତ କରେ ଯେ ପରିବାରରେ ସମସ୍ୟା ରୂପରେ ପରିବାରରେ ଅଧିକ ପ୍ରତିବନ୍ଧକ ରହିପାରେ, ଯାହା ଆଇନଗତ ପ୍ରକୃତିର ହୋଇପାରେ, କାରଣ ବୃହସ୍ପତି ଚତୁର୍ଥ ଘରେ ରାହୁ ପ୍ରତିକୂଳ ସ୍ଥିତିରେ ଅଛନ୍ତି। ଚତୁର୍ଥ ଘରେ ରାହୁଙ୍କ ଉପସ୍ଥିତି ପରିବାରରେ ଉତ୍ତେଜନା ବୃଦ୍ଧି କରିପାରେ ଏବଂ ପାରିବାରିକ ଜୀବନରେ ବିବାଦକୁ ତ୍ୱରାନ୍ୱିତ କରିପାରେ। ଆପଣଙ୍କୁ ଆପଣଙ୍କ କଥା ପ୍ରତି ସତର୍କ ରହିବାକୁ ପଡ଼ିପାରେ ଏବଂ ଏହି ସମୟ ମଧ୍ୟରେ ଏହା ଉପରେ ନଜର ରଖିବାକୁ ଆପଣଙ୍କୁ ପଡ଼ିପାରେ। ଆପଣଙ୍କ ପରିବାରରେ ଏହି ମାସରେ ଯୁକ୍ତିତର୍କ ମଧ୍ୟ ବଢ଼ିପାରେ, ଯାହା ଆପଣଙ୍କ ପାଇଁ ବିକଶିତ ହୋଇପାରେ। ଏହିପରି ସମସ୍ୟା ଯୋଗୁଁ ଆପଣଙ୍କୁ ଭଲ ଫଳାଫଳ ପାଇଁ ଆଡଜଷ୍ଟ କରିବାକୁ ପଡ଼ିବ ଏବଂ ଆପଣଙ୍କ ପରିବାର ସଦସ୍ୟଙ୍କ ସହିତ ଆଡଜଷ୍ଟ ହେବାକୁ ମଧ୍ୟ ପଡ଼ିବ। ପଞ୍ଚମ ଘରେ ଶନିଙ୍କର ଉପସ୍ଥିତି ଏହି ମାସରେ ଆପଣଙ୍କୁ ଅସୁରକ୍ଷିତ ଭାବନାର ଶିକାର କରିପାରେ ଏବଂ ଏହି କାରଣରୁ ଆପଣ ଆପଣଙ୍କ ପାରିବାରିକ ମୂଲ୍ୟବୋଧ ସହିତ ଭଲ ଖୁସି ବାଣ୍ଟି ପାରିବାର ସ୍ଥିତିରେ ନଥାଇ ପାରନ୍ତି। ଏହି ମାସରେ ଆପଣ ଆପଣଙ୍କ ପରିବାର ବିଷୟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାର ସ୍ଥିତିରେ ନଥାଇ ପାରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଯଦି ଦେଖିବା, ଏଇ 2026 ମସିହା ସେପ୍ଟେମ୍ବର ମାସରେ ବିଛା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ 75% ଖରାପ ଅଛି। ସେ 75% ଖରାପକୁ ଆପଣ କେମିତି ଦୂରୀଭୂତ କରିବେ ନା ପ୍ରତିକାର କରିବା ଦ୍ୱାରା।
ତାହେଲେ କ'ଣ ଆପଣ ପ୍ରତିକାର କରିବେ? ଛୋଟିଆ ଛୋଟିଆ ପ୍ରତିକାର ଆମେ କହୁଛୁ, ଆପଣ କରିନିଅନ୍ତୁ, ଦେଖିବେ ମାସ ସାରା ଆପଣଙ୍କର ମଙ୍ଗଳମୟ ହେବ। ପ୍ରତିକାର ଆପଣଙ୍କ ପାଇଁ ରହୁଛି, ଦୈନିକ 27 ଥର ଓମ୍ କେତବେ ନମ ମନ୍ତ୍ର ଜପ କରନ୍ତୁ। ଦୈନିକ 41 ଥର ଓମ୍ ମଙ୍ଗଳଙ୍କର ବୀଜ ମନ୍ତ୍ର ଯୋଉ ଅଛି, ସେ ବୀଜ ମନ୍ତ୍ର ଜପ କରନ୍ତୁ ବା ମଙ୍ଗଳଙ୍କର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଦେଖିବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର 2026 ମସିହା ସେପ୍ଟେମ୍ବର ମାସ ମାସିକ ରାଶିଫଳ ମଙ୍ଗଳମୟ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।